ଆଜିକୁ 2 ବର୍ଷ ପୁରିଲା କଟକ ମହାନଗର ନବନିର୍ବାଚିତ କାଉନସିଲକୁ। ଏହି 2 ବର୍ଷ ଭିତରେ କଟକ ମହାନଗର ନିଗମ ଇତିହାସ ରଚିବାରେ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି କଟକ ମେୟର। ଅନ୍ୟପଟେ ନେତାଜୀ ବସ୍ ଟର୍ମିନାଲ, କଟକ ସହରର 50 ବର୍ଷର ଡ୍ରେନ୍ ସମସ୍ୟାର ପୁନରୁଦ୍ଧାର, ଚାରି ଥାକିଆ ରାସ୍ତା ସହ ସହରର ସୌନ୍ଦର୍ଯ୍ୟୀକରଣ ଏବଂ ଆଲୋକୀକରଣ କରାଯାଇଛି। ସେହିପରି ଛତ୍ରବଜାର ବ୍ୟବସାୟୀମାନଙ୍କ ପାଇଁ ସିଏମ୍ସି ପକ୍ଷରୁ ଅର୍ବାନ ହାଟ କରି ସେଠାରେ ବ୍ୟବସାୟୀଙ୍କୁ ସ୍ଥାୟୀ ଭାବରେ ବସିବା ଏବଂ ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଦେବା ପରି ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କରିବାରେ କଟକ ମହାନଗର ନିଗମ ସକ୍ଷମ ହୋଇପାରିଛି ବୋଲି ଏକ ଖବରଦାତା ସମ୍ମିଳନୀ ମାଧ୍ୟମରେ କହିଛନ୍ତି କଟକ ମେୟର ସୁବାସ ସିଂ। ଅପରପକ୍ଷରେ ସିଏମ୍ସି ବିରୋଧରେ ଉଠିଥିବା କିଛି ଦୁର୍ନୀତିର ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି ନିଜେ ମେୟର। କହିଛନ୍ତି, ସିଏମ୍ସି କୌଣସି ପ୍ରକାର ଦୁର୍ନୀତି ଭିତରେ ଲିପ୍ତ ନାହିଁ। ଏସବୁ କେବଳ କିଛି ଅସହିଷ୍ଣୁଙ୍କ ଅଭିଯୋଗ, ଯେଉଁମାନେ କଟକର ବିକାଶକୁ ଦେଖିପାରନ୍ତି ନାହିଁ।
ମହାନଗର ନିର୍ବାଚିତ ପ୍ରତିନିଧିମାନଙ୍କର 2 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। 2000 ମସିହା 22 ଏପ୍ରିଲ 7 ତାରିଖ ଦିନ ଇଲେକ୍ଟେଡ଼ ବଡ଼ି ଓଥ୍ ନେଇଥିଲା। ଠିକ୍ ଆଜିକୁ 2 ବର୍ଷ ପୂରିବାକୁ ଯାଉଛି। ଆମେ ଗତ ବର୍ଷ ଆପଣଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ ଅଗ୍ରଗତି କେତେ ବାଟ ଯାଇଛି। ଏ ବର୍ଷ ସେମିତି ଅଗ୍ରଗତି ସମ୍ପର୍କରେ ଆପଣ ଅବଗତି ହେବା ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ପରିବେଶ ଟିକେ ଅଲଗା ଅଛି। ତା ସତ୍ତ୍ୱେ ମଧ୍ୟ ଏଇଟା ଗୋଟେ ଆପଣଙ୍କୁ ଇଣ୍ଟିମେସନ୍ ପାଇଁ ଇଏ ସାକ୍ଷାତ ଆଲୋଚନା ହେଉଛି। ଏ 2 ବର୍ଷ ଭିତରେ ଦେଖିବେ, ଗତ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ଏକ ଇତିହାସ ରଚନା କରିଛି ମହାନଗର ନିଗମ। କଟକର ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା, ଆମେ ଆଶା କରୁଥିଲୁ ଦେଢ଼ ବର୍ଷରେ ନେତାଜୀ ବସ୍ ଟର୍ମିନାଲ କମ୍ପ୍ଲିଟ୍ ହେବା ଆଉ ସେପ୍ଟେମ୍ବର 2023 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ କରିବା ରାଜ୍ୟବାସୀଙ୍କ ପାଇଁ। ଏକରେ ଆମେ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଥିଲେ, ଆଉ ଗୋଟିଏ ବର୍ଷ ଅତିକ୍ରାନ୍ତ ଆଜିକି କରିବାକୁ ଯାଉଛି। ଏଇ ଦ୍ୱିତୀୟ ବର୍ଷରେ ଆମେ ଗୋଟେ ବଡ଼ ସଫଳତା ଗତ ବର୍ଷ ଅପେକ୍ଷା ଏ ବର୍ଷ ପାଇଛୁ। ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟିତ କଲେ ଏବଂ କୌଣସି ଜାତୀୟ ସ୍ତରର ବସ୍ ଷ୍ଟାଣ୍ଡ ତୁଳନାରେ କମ୍ ନୁହଁ ଏବଂ ତା'ର ଭିତ୍ତିଭୂମି ଆହୁରି ବି ସୁଦୃଢ଼ କରିବା ପାଇଁ ଦିବାରାତ୍ରି କାମ ଚାଲିଛି। ଆଗଟା 6 ଲେନ୍ ହେଉଛି, ତା'ର ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ତା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ସମସ୍ୟା ଥିଲା 60-70 ବର୍ଷ ଧରି, ମୁଁ ତ 50 ବର୍ଷ ଧରି ଏ ସହରରେ ବଢ଼ିଛି, ଯେଉଁଟାକି ମୁଖ୍ୟ ଡ୍ରେନ୍ 4 କିଲୋମିଟର, 4.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବଡ଼ ଦୁଃଖଦ ସ୍ଥିତି ଥିଲା ଏବଂ ପଚା ଗନ୍ଧ ଆଉ ମଶାର ପ୍ରାଦୁର୍ଭାବ ସହରବାସୀକି ଅତିଷ୍ଠ କରୁଥିଲା। ଆଜି ସେ ବକ୍ସ ଡ୍ରେନ୍ ଉଦ୍ଘାଟିତ ହେଇଛି ଏବଂ ଗୋଟେ 4 ଲେନ୍ ରୋଡ଼ ଛତ୍ର ବଜାରରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ, ଗମ୍ବାଡ଼ିଆରୁ ବକ୍ସିବଜାର ପର୍ଯ୍ୟନ୍ତ 2 ଲେନ୍। ଏଇଟା ଏକ ଯାହା କୁହାଯାଏ ଗୋଟେ ବଳିଷ୍ଠ ଅବଦାନ ଥିଲା ମହାନଗର ନିଗମ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଆକୁ ତ୍ୱରାନ୍ୱିତ କରିବାରେ ଏବଂ ତାକୁ ସବୁ କାମକୁ ସୁପରିଚାଳନା ମହାନଗର ନିଗମ ସୁପରଭିଜନରେ। ସେଥିପାଇଁ ଗୋଟେ ପରିକଳ୍ପନା କରାଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏ ପ୍ରୋଜେକ୍ଟଟା କେମିତି କମ୍ପ୍ଲିଟ୍ ହେବ, ଯିଏ ଦକ୍ଷ କମିଶନର ଜଣେ ଆସିବେ, ମେୟରକୁ ସାହାଯ୍ୟ କରିବେ, ସେ ଯେମିତି ପୁରା ସହରର ଡେଭଲପମେଣ୍ଟରେ ତାଙ୍କ ଅଧୀନକୁ ଆସିବ। ସେଥିପାଇଁ ସିଡିଏଠୁ ଆରମ୍ଭ କରି SCB medical college ହସ୍ପିଟାଲଠୁ ଆରମ୍ଭ କରି SCMC ପର୍ଯ୍ୟନ୍ତ ଯେମିତି ଗୋଟିଏ ସେଣ୍ଟରରୁ ସବୁ ଅପରେସନ୍ ହେବ କରି ଆମେ ତାକୁ ସଫଳତା ପାଇଲେ।